ଖବରକୁ ଆପଣମାନେ ଦେଖୁଥିବେ, ବିଗତ କିଛି ଦିନ ଧରି ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ଷାରେ ପରିଣତ ହୋଇଛି ଆଉ ବର୍ଷା ବର୍ତ୍ତମାନ ସାରା ରାଜ୍ୟରେ ଜାରି ରହିଛି। ତେବେ ୟା ଭିତରେ ଆମେ ଯଦି ଦେଖିବେ ଆପଣ, କିଛି କିଛି ସ୍ଥାନରେ ସମୁଦ୍ର ଅଶାନ୍ତ ରହୁଛି ଆଉ ଏ ଅଶାନ୍ତ ଭିତରେ ଲୋକମାନେ ମଧ୍ୟ ଭୟରେ କାଳାତିପାତ କରୁଛନ୍ତି। କେଉଁ କେଉଁ ସ୍ଥାନରେ ଆପଣ ଯଦି ଦେଖିବେ, ପାଣି ପୁରା ଜଳାର୍ଣ୍ଣବ ହୋଇଯାଇଛି, ଅନେକ ସହର ମଧ୍ୟ ଜଳାର୍ଣ୍ଣବ ହୋଇ ରହୁଛି। ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ତେବେ ପାଣିପାଗ ବିଭାଗର ଯାହା ଆକଳନ ରହିଛି, ଆଗାମୀ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ବର୍ଷିବାର ସମ୍ଭାବନା ରହୁଛି। ଅନେକ ସ୍ଥାନରେ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ ବର୍ଷା ବର୍ତ୍ତମାନ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ଜାରି ରହିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ନେଇ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ତଳସାରୀ, ଉଦୟପୁର, କୀର୍ତ୍ତନିଆରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଏଥିରେ ଉଚ୍ଚ ସାମୁଦ୍ରିକ ଜୁଆର ସୀମା ଅତିକ୍ରମ କରି ଆଗକୁ ମାଡ଼ି ଆସି ତଳସାରୀ ଜେଟି ସହିତ କୂଳ ଲଙ୍ଘୁଛି, ଯାହାକୁ ନେଇ ସମୁଦ୍ର କୂଳିଆ ଅଞ୍ଚଳରେ ରହିଥିବା ଲୋକମାନେ ଭୟରେ କାଳାତିପାତ କରୁଛନ୍ତି। ତେବେ ତାଙ୍କର ଏ ନୀତିଦିନିଆ ଘଟଣା ହେଲେ ବି ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଉନଥିବା ସେମାନେ ଅଭିଯୋଗ କରୁଛନ୍ତି। ତେବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ବର୍ତ୍ତମାନ ଆକଳନ କରିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ପୁଣି ଥରେ ସହଯୋଗୀ ରାଜେଶ ଆମ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ବର୍ତ୍ତମାନ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଏହା ପ୍ରଭାବରେ ବର୍ଷା ଅନେକ ସ୍ଥାନରେ ଜାରି ରହିଛି, କିଛି ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆଉ ଯଦି ଦେଖିବେ, ସମୁଦ୍ରକୂଳିଆ ଅଞ୍ଚଳରେ ବିଶେଷ କରି ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ କାଳାତିପାତ କରୁଛନ୍ତି।
ନିଶ୍ଚିତ ଭାବେ ଯଦି ଦେଖିବା ତାହେଲେ ଗତ ଏକ ସପ୍ତାହ ଧରିକି ରାଜ୍ୟରେ ମୌସୁମୀ ବହୁତ ସକ୍ରିୟ ରହିଛି ଏବଂ ସାରା ଜିଲ୍ଲାରେ 30ଟି ଯାକ ଜିଲ୍ଲାରେ ବିକ୍ଷିପ୍ତ ଭାବେ ବର୍ଷା ହେଉଛି, ଯାହାଫଳରେ ଆମେ ଦେଖିବା ହେଉଛି ଦକ୍ଷିଣରୁ ଉତ୍ତର ଏବଂ ଉତ୍ତରରୁ ଉପକୂଳ ସବୁଠି ସମାନ ପରିସ୍ଥିତିରେ ଏବଂ ସମାନ ପରିମାଣରେ ବର୍ଷା ହେଉଛି। ଏବଂ ଏ ବର୍ଷାର ପରିମାଣ ବିଶେଷ କରି ଯେତେବେଳେ ଉପକୂଳ ଅଞ୍ଚଳରେ ହେଉଛି ଏବଂ ଯେଉଁଠି ସମୁଦ୍ର ମୁହାଣ କିମ୍ବା ନଦୀ ଯାଇକି ସମୁଦ୍ର ସହିତ ମିଶୁଛି, ସେସବୁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସମୁଦ୍ରକୁ ଡିସଚାର୍ଜ ହୋଇପାରୁନାହିଁ ପାଣି, କାରଣ ପୂର୍ଣ୍ଣିମା ରହୁଛି, ତା ସହିତ ହାଇ ଟାଇଡ୍ ରହୁଛି। ଏପରିକି ଅନେକ ସ୍ଥାନରେ ମଧ୍ୟ ଦେଖାଯାଉଛି ଯେ ବିଶେଷ କରିକି ତାଳସାରୀ ଅଞ୍ଚଳ, ବାଲେଶ୍ୱର, ଭୋଗରାଇ ଅଞ୍ଚଳର ଏଗୁଡ଼ିକ ଜଳାର୍ଣ୍ଣବ ହେଉଛି, ଏଇଥିପାଇଁ ଯେ ସେଗୁଡ଼ିକ ସମୁଦ୍ର ଭିତରକୁ ଯଥେଷ୍ଟ ପର୍ଯ୍ୟାପ୍ତ ପରିମାଣର ପାଣି, ଯେଉଁ ବର୍ଷା ପାଣି, ଏଇଟା ତ ବନ୍ୟା ଜଳ ନୁହେଁ, ଯେଉଁ ପାଣି ଗୁଡ଼ିକ ନିଷ୍କାସନ ହୋଇପାରୁନି, ଯାହାଫଳରେ ଏଗୁଡ଼ିକ ରହିଛି। ସେଭଳି ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ଏସବୁ ଜିଲ୍ଲାଗୁଡ଼ିକ ପ୍ରତିବର୍ଷ ଏମିତି ହୋଇଥାଏ, ଯେତେବେଳେ ମାତ୍ରାଧିକ ପରିମାଣର ବର୍ଷା ହୁଏ ଏବଂ ପୂର୍ଣ୍ଣିମା ଅମାବାସ୍ୟା ହୋଇଯାଏ, ସେତେବେଳେ ହେଉଛି ନିଷ୍କାସନ ହୋଇପାରେ ନାହିଁ। ଏଇଟା ପ୍ରତିବର୍ଷର ସମସ୍ୟା। ଏହାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଥିଲେ ମଧ୍ୟ ବର୍ଷ ବର୍ଷ ଧରିକି ଏହାର ସୁଫଳ ମିଳିପାରୁନାହିଁ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଯିବା, ଏକଥା ସତ ଯେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ରହିଛି ମନସୁନ। ଆହୁରି 5 ଦିନ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ତେବେ ବର୍ତ୍ତମାନ ଯାହା ରାଜ୍ୟରେ ବର୍ତ୍ତମାନ ବର୍ଷାର ସ୍ଥିତି ଜାରି ରହିଛି, ତେବେ ଏଇ ଯେମିତି ଆମେ ଆଲୋଚନା କରୁଥିଲେ ସମୁଦ୍ର କୂଳିଆ ଅଞ୍ଚଳବାସୀଙ୍କ କଥା, ଏହା ପ୍ରତିବର୍ଷ ହୋଇଥାଏ। ତେବେ ସରକାର କାହିଁକି ସେମାନଙ୍କ ପାଇଁ ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରୁନାହାନ୍ତି, ଯାହାଫଳରେ ସେମାନେ ସବୁବେଳେ ବିପଦରେ ଜୀବନ ଅତିବାହିତ କରୁଛନ୍ତି? ତାଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି ଯେ ପ୍ରକୃତରେ ଯେତେବେଳେ ଲଘୁଚାପ ଆସୁଛି ସେମାନଙ୍କ ଭିତରେ ଶଙ୍କା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି ଯେ ସରକାର ଯୋଜନା କରୁଛନ୍ତି କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି। ଆଲୋକେସନ୍ ଆସୁଛି, ଯୋଜନା ହେଉଛି, ଯୋଜନା କିନ୍ତୁ ଅଧା ପନ୍ତରିଆ ପଡ଼ି ରହିକି ଏଗୁଡ଼ିକ ନଷ୍ଟ ହୋଇଯାଉଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯୋଜନା ହେଉଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ତାଳସରୀ ଅଞ୍ଚଳର, କୃଷ୍ଣପ୍ରସାଦ ଅଞ୍ଚଳର ଏବଂ ସାତଭାୟା ଅଞ୍ଚଳର ଅନେକ ଗୁଡ଼ିଏ ଅଞ୍ଚଳ ହେଉଛି ରହିଛି ଯେଉଁଠି ସମୁଦ୍ର ପାଣି ପଶି ଆସୁଛି ଏବଂ ସେଗୁଡ଼ିକ ସବୁ ନଷ୍ଟ କରିଦେଉଛି। ତେଣୁ ଏଗୁଡ଼ିକ କେବେ ହେଉଛି, କାରଣ ଆପଣ ଜାଣିଛନ୍ତି ଯେ ବିଶ୍ୱ ତାପମାନ ବା ଗ୍ଲୋବାଲ ୱାର୍ମିଂ ଯୋଗୁଁ ମଧ୍ୟ ହେଉଛି ସମୁଦ୍ରର ପତନ ବୃଦ୍ଧି ପାଉଛି ଏବଂ ଧୀରେ ଧୀରେ ଗାଁ ଗୁଡ଼ିକ ସମୁଦ୍ର ଆଁ ଭିତରକୁ ଚାଲିଯାଉଛି। ତେଣୁ କେବଳ ମୌସୁମୀ ପାଇଁ ଚିନ୍ତା ନ କରିକି ଗୋଟେ ଦୀର୍ଘମିଆଦୀ ଯୋଜନା ବାବଦରେ ଯଦି ଚିନ୍ତା କରାଯାଇ ପାରନ୍ତା, ତାହେଲେ କିଛି ସୁଫଳ ମିଳିପାରନ୍ତା।
ରାଜେଶ, ଯଦି ଆପଣ ଦେଖିଥିବେ, ବିଗତ ଦିନରେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ ସହାୟତା ମାଗିଥିଲେ, ଯେତେବେଳେ ଏଇ ଯେଉଁ ପଥର ପ୍ୟାଚିଂ କଥା କୁହନ୍ତୁ ଆପଣ ସମୁଦ୍ର କୂଳରେ କିମ୍ବା ଅନ୍ୟାନ୍ୟ ଆଧୁନିକ ବ୍ୟବସ୍ଥା କରିବା ପାଇଁ, ଆଉ ଯେଉଁ ଗାଁ ମାନେ ବର୍ତ୍ତମାନ ଲୀନ ହେଇଯାଉଛନ୍ତି ସମୁଦ୍ରର ଆଁ ଭିତରେ, ସେସବୁରୁ ବର୍ତ୍ତିବା ପାଇଁ ଇଏ ଗୋଟେ ଦୀର୍ଘମିଆଦୀ ଯୋଜନା କରିବା ପାଇଁ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ତେବେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେଇପାରିନାହାନ୍ତି ଆମେ କହିପାରିବା। କିନ୍ତୁ ଏଇ ଯେଉଁ ଲୋକମାନଙ୍କର ଭବିଷ୍ୟତ, ଏ ଭବିଷ୍ୟତ ବାବଦରେ ଚିନ୍ତା କରୁଛି କିଏ ବର୍ତ୍ତମାନ?
ଦେଖନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ସରକାର ଚିନ୍ତା କରିବା ଦରକାର। ସମସ୍ତେ ଚିନ୍ତା କରୁଛନ୍ତି, କିନ୍ତୁ କୌଣସି ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିବାରୁ ପ୍ରତିବର୍ଷ ସମସ୍ୟା ଦେଖାଦେଉଛି। ଆପଣ ଯେମିତି ଜାଣିଛନ୍ତି ଯେ ପାରମ୍ପରିକ ଭାବେ ହେଉଛି ଅମାବାସ୍ୟା ଏବଂ ହେଉଛି ପୂର୍ଣ୍ଣିମାରେ ଟାଇଡ୍ ରହେ ଏବଂ ଏହି ସମୟରେ ଯଦି ଅଧିକ ମାତ୍ରାରେ ବର୍ଷା ହୋଇଯାଏ ତାହେଲେ 2ରୁ 3 ଦିନ ଧରିକି ଏହା ସମୁଦ୍ର ଭିତରକୁ ପ୍ରବେଶ କରିପାରିନଥାଏ। ତାକୁ ଛାଡ଼ିଦେଲେ ସାତଭାୟା ଅଞ୍ଚଳରେ ମଧ୍ୟ ସମୁଦ୍ର ଗର୍ଭରେ ବିଲୀନ ହେବାକୁ ବସିଛି ଗାଁ ଗୁଡ଼ିକ। ଯେଉଁଠି ଗାଁ ଥିଲା ବର୍ତ୍ତମାନ ସେଠାରେ ସମୁଦ୍ର ହୋଇସାରିଛି। ମୋଟାମୋଟି ଭାବେ କହିବାକୁ ଗଲେ ସରକାର ଚିନ୍ତା କରିବା କଥା, ଏଇଟା କେବଳ ଯେ ଓଡ଼ିଶା କଥା ନୁହେଁ, ଭାରତ ଯେହେତୁ ଗୋଟେ ମହାସାଗର ଉପକୂଳ ଅଞ୍ଚଳର ଦେଶ ହୋଇଥିବାରୁ ଏଠି ସବୁଠି ଦେଖାଦେଉଛି, କିନ୍ତୁ କେହି ଏହାକୁ ବର୍ତ୍ତମାନ ସୁଦ୍ଧା ସିରିୟସଲି ନେଉନାହାନ୍ତି, କେବଳ ଆଲୋଚନାରେ ରହିଯାଇଛି। ଯେଉଁଭଳି ଚିନ୍ତା କରିବା କଥା ରିଙ୍ଗ ରୋଡ଼ କିମ୍ବା ରିଙ୍ଗ ମେରାଇନ୍ ଡ୍ରାଇଭ୍ ଅଞ୍ଚଳ ଯେଉଁଟା ତିଆରି କରିବା କଥା, ଯେମିତି ମୁମ୍ବାଇ ଦେଖନ୍ତୁ ସେଠାରେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରାଯାଇଛି, ସେଭଳି ପରମାନେଣ୍ଟ ସଲ୍ୟୁସନ୍ କରାଯାଉ ପାରୁନାହିଁ, କାରଣ ମୁମ୍ବାଇଟା ହେଉଛି ରାଜଧାନୀ ଏବଂ ଏଗୁଡ଼ିକ ଯେଉଁ ତାଲସାରୀ ହେଉ, କୃଷ୍ଣପ୍ରସାଦ ହେଉ।
ନିହାତି ଭାବରେ ରାଜେଶ, ଗୋଟେ ସ୍ଥାୟୀ ପ୍ରତିକାରର ଆବଶ୍ୟକତା ରହୁଛି, ଯାହାକି ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରାଜେଶ, ତମାମ ସୂଚନା ଏବଂ ଆଲୋଚନା ପାଇଁ।